ଗାଁର ନାମ ଅତି ସୁନ୍ଦର ମଧୁସୂଦନପୁର। ସକାଳ ହେଲେ ସେ ଜାଗାଟା ପୁରା ସୁନା ରଙ୍ଗ ପରି ଦେଖାଯାଏ। ସେଠି ନାଁ ଯେମିତିକା ସୁନ୍ଦର, ହେଲେ ଲୋକମାନେ ପୁରା କଚଡ଼ା। ଆବାଳ ବୃଦ୍ଧ ବନିତାମାନେ ଏକଦମ ଭାବେ ଏତେ ପ୍ରକୃତି ଖରାପ ଯେ କି କହିଲେ ନ ସରେ। ସେଠିକାର ଲୋକମାନେ ଏତେ ବିଚିତ୍ର ଆଉ କୃପଣ ସ୍ୱଭାବର ଯେ ସେମାନେ ମାଛିଟା ବି ଚାହାର ପଡ଼ିଗଲେ ତାକୁ ବି ଶୋଷି ଖାଇଯିବେ। ସେଠିକାର ଲୋକମାନେ କେବଳ ନିଜ ପାଇଁ ବଞ୍ଚନ୍ତି। ଯଦି ଭିକାରୀଟିଏ ବି ଆସିଲେ ତାକୁ ବି ସେମାନେ ଶୂନ୍ୟ ହସ୍ତରେ ଫେରାଇ ଦିଅନ୍ତି। ଏତେ ପ୍ରକୃତି ସେମାନଙ୍କର ଯେ ଖରାପ, କହିବା ଯେ ଆଉ କ'ଣ। ସେଠିକାର ଲୋକମାନେ ମୁଖ୍ୟତଃ ଚାଷବାସ ଉପରେ ନିର୍ଭର କରନ୍ତି। ବହୁତ ପରିଶ୍ରମ କରନ୍ତି, ସୁନାର ଫସଲ ଉଠାନ୍ତି, କିନ୍ତୁ କେବଳ ନିଜ ପାଇଁ, ଆଉ ପର ପାଇଁ କିଛି ବି ଚିନ୍ତା ତକ ତାଙ୍କର ବି ନାହିଁ। ସେମାନଙ୍କ ମନରେ ଏଇ ଭ୍ରମ ସବୁବେଳେ ଚାଲିଥାଏ କି ଯଦି ଆମେ କାହାକୁ ଦାନ ଧର୍ମ କରିବା, ଆମର ସବୁତକ ଧନ ଏହିପରି ଭାବେ ଲୋପ ପାଇଯିବ, ଏମିତି ସେମାନେ ଭାବନ୍ତି। ସେ ଗାଁରେ ଜଣେ ଭଲ ମଣିଷ ବି ଥାଏ, ତା ନାଁ ହେଉଛି ଭ୍ରମର। ସିଏ ଦାନ ଧର୍ମ ସାଙ୍ଗକୁ ଯିଏ ବି ତା ଘର ଦ୍ୱାର ଯାଇଥାନ୍ତି ତାକୁ ସମସ୍ତଙ୍କୁ ସେ ନମସ୍କାର କରେ। ଗାଁଠୁ କିଛି ଦୂରରେ ଏକ ସୁନ୍ଦର ଜଙ୍ଗଲଟେ। ଜଙ୍ଗଲରେ ଏକ ତପସ୍ୱୀ କୁଡ଼ିଆ ମାରି ରହିଥାନ୍ତି। ସେ ପଶୁଜନ୍ତୁକୁ ବହୁତ ଭଲ ପାଆନ୍ତି। ତାଙ୍କ ପାଇଁ ସେ ଅଞ୍ଚଳରେ ଯେତେକ ହିଂସ୍ର ଜନ୍ତୁ ଥାଆନ୍ତି, ସେମାନେ ବି ସେମାନଙ୍କର ସ୍ୱଭାବ ବଦଳେଇ ତପସ୍ୱୀଙ୍କ ସାଙ୍ଗରେ ମିଶିକରି ରହନ୍ତି। ଭ୍ରମର ବି ସମୟ ପାଇଲେ ବେଳେବେଳେ ତାଙ୍କ ଆଶ୍ରମକୁ ଯାଏ ଆଉ ଦାନ ଦକ୍ଷିଣା କରି ବାବାଙ୍କ ସାଙ୍ଗରେ କିଛି ସମୟ ବିତାଏ। ତାପରେ ସେ ନିଜ ଘରକୁ ଫେରିଆସେ। ବାବା ମଧ୍ୟ ତାର ଭଲମନ୍ଦ କଥା ସବୁବେଳେ ପଚାରି ବୁଝନ୍ତି।
ଯାହା ହେଉ ବାପ, ତୁମର କଲ୍ୟାଣ ହେବ। ତୁମେ ଏତେ ଭଲ, ଯାହା ହେଉ ତୁମେ ଏକ ତପସ୍ୱୀକୁ ଦେଖା କରିବାକୁ ଆସୁଛ।
ତାଙ୍କ କଥା ଶୁଣି ଭ୍ରମର ଜବାବ ଦିଏ, ବାବା, ମୋର ମା ବାପ କେହି ନାହାନ୍ତି। ମୁଁ ଆପଣଙ୍କୁ ନିଜର ପିତାମାତା ବୋଲି ଭାବେ, ଆଉ ଯାହା ବି ଟିକେ ପାଏ ଆପଣଙ୍କ ପାଖରେ ପ୍ରସାଦ ସ୍ୱରୂପ ଆଣି ପ୍ରଦାନ କରେ। ବାବା, ଆପଣ ଏତେ ଭଲ ଯେ ନିଜ ପାଖ ଆଖରେ ବି ହିଂସ୍ର ଜନ୍ତୁମାନେ ସେମାନଙ୍କ ସ୍ୱଭାବ ବଦଳେଇ ଆପଣଙ୍କ ସାଙ୍ଗରେ ମିଶିକି ରହୁଛନ୍ତି। ବାବା ହସିକରି ତା କଥାରେ ଜବାବ ଦିଅନ୍ତି,
ବାବାରେ, ସବୁରି ମୂଳରେ ହେଉଛି ପ୍ରେମ। ଆମେ ଯାହାକୁ ଯେଉଁପରି ଭାବେ ପ୍ରେମ କରିବା, ସେ ଆମକୁ ସେହିପରି ଭାବେ ଆମକୁ ଫେରସ୍ତ କରିବେ, ଏଥିରେ ସନ୍ଦେହ ନାହିଁ।
ଭ୍ରମର ଏହିପରି ଭାବେ ଅନେକ ସମୟ ଆଶ୍ରମରେ ଯାଇ ବିତାଏ। ବାବାଙ୍କ କୁଡ଼ିଆ ଆଖପାଖରେ ଭକ୍ତିମୟ ପରିବେଶ ପୁରା ଭରପୁର ଭାବେ ଜଣାପଡ଼ୁଥାଏ। ବାବା ଜୀବଜନ୍ତୁମାନଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କ ଆଶୀର୍ବାଦରୁ ହିଂସ୍ର ଜନ୍ତୁମାନେ ତାଙ୍କର ହିଂସ୍ର ପ୍ରକୃତି ଛାଡ଼ି ବାବାଙ୍କ ଆଶୀର୍ବାଦ ପାଇ ତାଙ୍କ ଆଶ୍ରମ ପାଖରେ ରୁହନ୍ତି। ବାବା ଏକ ହରିଣ ଆଉ ଏକ ଗାଈ ପାଳିଥାନ୍ତି। ଗାଈର ନାଁ ନନ୍ଦିନୀ, ହରିଣକୁ ସେ ଶୃଙ୍ଗୀ ବୋଲି ଡାକନ୍ତି। ଯୁଆଡ଼େ ବି ଯାଆନ୍ତି ସେ ତାକୁ ଦୁଇ ଜଣଙ୍କୁ କହିଦେଇ ଯାଆନ୍ତି ସେ ଅମକ ଜାଗାକୁ ଯାଉଛନ୍ତି ବୋଲି। ଏପଟେ ଗାଁ ଲୋକମାନେ ତାଙ୍କ ଗାଁକୁ କାଳେ କିଏ ଭିକାରୀ ପଶି ଆସିବ, ଚୋରଙ୍କ ଭୟରେ ସେମାନେ ପାଳି ପାଳି କରି ପ୍ରହରା ଦିଅନ୍ତି ନିଜ ଗାଁକୁ। ଗଛ ମୂଳେ ବସି ତିନି ଜଣ ଲୋକ ପ୍ରହରୀ ଦେଉଥାନ୍ତି। ଯଦି କେହି ଅଜଣା ଲୋକ ଭୁଲବଶତଃ ଗାଁକୁ ପଳେଇ ଆସିଛନ୍ତି, ତାଙ୍କୁ ବାଟୁ ବାଟୁ ହିଁ ସେମାନେ ଫେରେଇ ଦିଅନ୍ତି। ଏ ଭାଇ, ଏଠି ଆଉ କେବେ ବି ଦେଖାଯିବନି ଯେମିତି। ଆଗକୁ ଥରେ ଦେଖାହେଲେ ହାଡ଼ ଗୋଡ଼ ପୋଡ଼ା ଭାଙ୍ଗିକି ଘରକୁ ପଠେଇଦେବୁ ବାବା। ଗୋଟେ ଦିନ ଏକ ବୁଢ଼ା ଭିକାରୀ ସେ ଗାଁକୁ ଆସିଲା। ଲୋକମାନେ ଜଗିଥାନ୍ତି। ବୁଢ଼ାକୁ ଦେଖି ଦେଖି ସଙ୍ଗେ ସଙ୍ଗେ କହିବାକୁ ଲାଗିଲେ,
ଏ ମଉସା, କୁଆଡ଼େ ମାଡ଼ି ଚାଲିଛ? ଏ ଗାଁରେ ତ ତୁମକୁ ଆଗରୁ କେବେ ଦେଖିନା। ତମେ କିଏ? ତମ ଘର କୋଉଠି? ସମ୍ପୂର୍ଣ୍ଣ ପରିଚୟ ନଦେଲେ ଆମେ ଗାଁ ଭିତରକୁ ତୁମକୁ ଛାଡ଼ିବୁନି। ସତ ସତ କୁହ, ତମେ କିଏ?
ଏମିତି ଅନେକ କଥା ସେ ବୁଢ଼ା ଭିକାରୀକୁ କହିଲେ। ବୁଢ଼ା କିଛି ବୁଝିବା ପୂର୍ବରୁ ବଲ ବଲକି ସେ ଲୋକମାନଙ୍କୁ ଚାହିଁଥାଏ, ଏମିତି ସେମାନେ କ'ଣ କହି ପକାଉଛନ୍ତି। ବୁଢ଼ା ତାଙ୍କ କଥା ଶୁଣି ନର୍ମ ଭାବରେ କହିଲା,
ନାଇଁ ବାବୁ, ମୁଁ ଜଣେ ଭିକାରୀ, ଦୀନ ଦରିଦ୍ର ଲୋକ। ଆପଣଙ୍କ ଗାଁକୁ ମୁଁ ଭିକ ମାଗିବା ପାଇଁ ଆସିଛି।
ଏହା ଶୁଣି ସେ ଲୋକଟି ଏକଦମ ରାଗିଯାଇ ସେ ବୁଢ଼ାକୁ କହିଲା। ଭିକାରୀ କଥା ଶୁଣି ସେ ଲୋକଟି ଏକଦମ ରାଗିଯାଇ ବୁଢ଼ାକୁ ତାଗିଦ କରି ବହୁତ ଗାଳିଗୁଲଜ କଲା। ତାପରେ ବୁଢ଼ା କେମିତି ସେ ଗାଁକୁ ଛାଡ଼ିକି ଯିବ ତାକୁ ଆଉ ବୁଦ୍ଧି ବିବେକ କିଛି ଦିଶିଲାନି। ବୁଢ଼ା ଏକେବାରେ ଡରିକି ଛାନିଆ ଦୌଡ଼ିକି ସେ ଗାଁ ଛାଡ଼ି ଚାଲିଗଲା। ବୁଢ଼ା ଭିକାରୀ ଏକେବାରେ କାନ୍ଦି ବୋବେଇ ଦୌଡ଼ି ଦୌଡ଼ି ଯାଇ ଯାଉଥାଏ। ଠିକ୍ ସେହି ସମୟରେ ଭ୍ରମର ଘର ଦେଇ ଯିବା ବାଟରେ ଭ୍ରମର ଅଟକେଇ ସେ ବୁଢ଼ାକୁ ପଚାରିଲା। ବୁଢ଼ା ବହୁତ କାନ୍ଦୁଥାଏ। ଭ୍ରମର ତାଙ୍କୁ କଥା ହେଲା, ବାବା, ଆପଣଙ୍କର କ'ଣ ହୋଇଛି? ଆପଣ କ'ଣ ପାଇଁ କନ୍ଦା ବୋବା କରୁଛନ୍ତି? ସବୁ ଆପଣଙ୍କର ଠିକ୍ଠାକ୍ ଅଛି ତ? ଲାଗୁଛି ଅନେକ ଦିନ ହେଲା ଆପଣ କିଛି ଖାଇନାହାନ୍ତି। କିଏ କିଏ କିଛି କହିଛି ଆପଣଙ୍କୁ? କୁହନ୍ତୁ, ଗାଁ ଭିତରୁ ଯାଇଥିଲେ, କିଏ ଆପଣଙ୍କୁ କିଛି କହିଛନ୍ତି କି?
କ'ଣ କହିବି ବାବା, ଭିକ ମାଗି ମୁଁ ଘର ପୋଷେ। ହେଲେ ସେପଟେ ଲୋକମାନେ ମୋତେ ମାରିବାକୁ ଧମକ ଦେଲେ ଆଉ ଗୋଡ଼େଇକି ଗାଁରୁ ବାହାର କରିଦେଲେ। ତୁମେ କିଏ ବାପ? ମୋତେ ତାଙ୍କ ପରି ତୁମେ ମାରିବନି ତ?
ଭ୍ରମରକୁ ଏହି କଥାଟି ବଡ଼ ବିଚଳିତ କଲା। ଆଉ ସେ ଭିକାରୀକୁ ପ୍ରତିଶ୍ରୁତି ଦେଲା, ଯେତେବେଳେ ତାକୁ ଭୋକ ଲାଗିବ କି ତାର କିଛି ଦରକାର ହେବ, ସେ ସିଧାସଳଖ ଗାଁକୁ ନ ଯାଇ ତା ଘରକୁ ଆସିବା ପାଇଁ। ଗୋଟେ ଦିନ ଅତି ତରବରିଆ ହୋଇ ଭ୍ରମର ତା କକା ଘର ଆଡ଼େ ଚାଲୁଥାଏ। ସାମ୍ନାରେ ତା କକାକୁ ଦେଖି ଭ୍ରମର ଯାହା ବି କହିବା କଥା ତା କକାକୁ ରାସ୍ତାରେ ଅଟକାଇଲା ଆଉ କହିବାକୁ ଲାଗିଲା, ବୁଝିଲ ନା କକା, ମୁଁ ଆପଣଙ୍କୁ ସକାଳ ପରୁ ଖୋଜିଲିଣି। ମୁଁ କିଛି କାମ ପାଇଁ ସହରକୁ 4 ସପ୍ତାହ ହେଇଯିବ ନା 4-5 ଦିନ ହେବ ମୁଁ ବାହାରକୁ ଯାଉଛି। ଆପଣ ମୋ ଘରକୁ ଟିକେ ଦେଖାରେଖା କରୁଥିବେ। ଗାଈ ଦୁଇଟା ପାଳିଛି ତ, ତାଙ୍କୁ ଟିକେ ଭଲ ଭାବରେ ଦେଖାରେଖା କରିବେ। ମୁଁ ଶୀଘ୍ର ଫେରି ଆସିବି। ବୁଝିଲ ନା କକା, ମୋ ଘରକୁ ଧ୍ୟାନ ରଖିଥିବ। ଏପଟେ ବାବା ତାଙ୍କ ଗାଈ ନନ୍ଦିନୀ ସାଙ୍ଗରେ କଥା ହେଉଥାନ୍ତି। ବୁଝିଲୁ ନା ନନ୍ଦିନୀ, ଅନେକ ଦିନ ହୋଇଗଲାଣି ଭ୍ରମର ସାଙ୍ଗରେ ଦେଖା ସାକ୍ଷାତ ହୋଇନାହିଁ। ଭାବୁଛି ସବୁବେଳେ ମୁଁ ପୂର୍ବ ପଟକୁ ଯାଉଛି, ଆଜି ତା ଗାଁ ପଟ ପଶ୍ଚିମକୁ ଯିବି। ତା ସହ ଭେଟ ବି ହେଇଯିବ। ଯଦି କିଛି ଭଲ ଖାଦ୍ୟ ମିଳିଲା, ମୁଁ ତୁମ ଦୁଇ ଜଣ ପାଇଁ ନେଇ ନିଶ୍ଚିତ ଆସିବି। ଭ୍ରମର ତ ଏତେ ଦିନ ରହିବା ଲୋକ ନୁହେଁ, କୁଆଡ଼େ ଗଲା? ମୁଁ ତା ସଙ୍ଗ ଟିକେ ଭେଟ ବି କରିଦେଇ ଆସିବି। ବାବା ତାପରେ ପୂର୍ବ ଦିଗକୁ ନ ଯାଇ ସେଦିନ ପଶ୍ଚିମ ଦିଗ ଭ୍ରମରର ଗାଁକୁ ଚାଲିଗଲେ। ହେଲେ ବାବାଙ୍କୁ ଭ୍ରମରର ଗାଁ ବିଷୟରେ କିଛି ବି ଜଣା ନଥିଲା। ବାବା ଜାଣିନଥିଲେ ଆଗକୁ ତାଙ୍କ ସାଙ୍ଗରେ କ'ଣ ଘଟିବାର ଅଛି। ବାବା ଚାଲି ଚାଲି ଯାଇ ଗାଁରେ ଏକ ଚା ଦୋକାନରେ ପହଞ୍ଚିଲେ। ସେଠି ଗାଁରେ ଦୁଇ ଜଣ ବଦମାସ ଲୋକ ସେ ଚା ଖଟିରେ ବସିଥାନ୍ତି। ବାବାଙ୍କୁ ଦେଖି ସଙ୍ଗେ ସଙ୍ଗେ ତାଙ୍କ ଭିତରୁ ଜଣେ ଛିଡ଼ା ହୋଇପଡ଼ି କହିବାକୁ ଲାଗିଲା,
ଓ ଦାଢ଼ିଆ ବାବା, ତମେ କିଏ? ଏ ଗାଁରେ ତ କେବେ ଆଗରୁ ତୁମକୁ ଦେଖିନି। ପିଲା ଚୋରି ପରି ଲାଗୁଛ, ନହେଲେ କୋଉ ଭଣ୍ଡ ସାଧୁ ତୁମେ ହେଇଥିବ। କାଇଁ ମୁଁ ତ ତୁମକୁ ଆଖପାଖରେ କୋଉଠି ବି ଦେଖିନାହିଁ।
ତାଙ୍କ କଥା ଶୁଣି ବାବା, ସାଧୁ ବାବା ଭଲ ଭଲ କରି କେବଳ ସେ ଲୋକଟାକୁ ଚାହୁଁଛନ୍ତି। ତଥାପି ତାଙ୍କ ବଡ଼ପଣରେ ସେ କ୍ଷମା କରି ତାଙ୍କୁ କହିଲେ, ନାଇଁ ରେ ବାବା, ତୁମେ ମୋ କଥାକୁ ଭୁଲ ବୁଝୁଛ। ମୁଁ ଜଣେ ତପସ୍ୱୀ। ତୁମ ପାଖ ଗାଁ ଜଙ୍ଗଲରେ ମୁଁ ରୁହେ। ମୋର ଅତି ପ୍ରିୟ ବନ୍ଧୁ ଜଣେ ତୁମ ଗାଁରେ ରହୁଛନ୍ତି। ତାଙ୍କୁ ଅନେକ ଦିନ ହେଲା ଦେଖିନାହିଁ, ତେଣୁ ମୁଁ ତାଙ୍କୁ ଭେଟିବାକୁ ଆସିଛି। ତୁମେ ଇଏ କି ଆବୁଲ ତାବୁଲ ବକୁଛ? ମୁଁ ତୁମଠାରୁ ବୟସରେ ଯଥେଷ୍ଟ ବଡ଼ ହେବି, ତେଣୁ ସମ୍ମାନର ସହିତ କଥାବାର୍ତ୍ତା କର। ବାବୁରେ, ତୁମେ କାହା ବିଷୟରେ କିଛି ସତ୍ୟତା ନ ଜାଣି ତାକୁ ତିରସ୍କାର କରିବା, ଏଇଟା ତୁମକୁ ଶୋଭା ଦେଉନି। ତୁମ ଗାଁକୁ ଆସୁଥିବା ପ୍ରତ୍ୟେକ ଲୋକ ଚୋର କି ଖଣ୍ଟ ନୁହନ୍ତି। ତୁମେ ତେଣୁ ଦେଖି ଚାହିଁ କଥାବାର୍ତ୍ତା କର। ସେ ଲୋକଟି ବାବାଙ୍କ କଥାକୁ ବେଖାତିର କରି ତାଙ୍କୁ ଅନେକ ଗାଳିଗୁଲଜ କଲା ଆଉ କହିବାକୁ ଲାଗିଲା,
ଓହ ଯାଅ ହୋ, ମୁଁ ତୁମକୁ ଚିହ୍ନିନି ଯେମିତି। ତୁମ ପରି ଭଣ୍ଡ ବାବାଙ୍କୁ ମୁଁ ଠିକ୍ ଜାଣିଛି। ତମେ କ'ଣ କହୁଛ? ଭିକ ମାଗିବା ଉଦ୍ଦେଶ୍ୟରେ ଆସି ଗାଁରୁ ଚୋରି କରିବ, ତାପରେ ପୁଣି ଏତେ କଥା। ଚୋର ମୁହଁ ସତରେ ଟାଣ। ଆଉ ଭଲରେ ଭଲରେ ଯେମିତି ଆସିଛ ସେମିତି ଚାଲିଯାଅ, ନହେଲେ ଗୋଟେ ମାଡ଼ ବି ତଳେ ପଡ଼ିବନି ରେ ବାବା। ସୁନ୍ଦର କରି ଡଉଲ ଡାଉଲ ଚେହେରା ରଖିଛ, ତାପରେ ପୁଣି ଭିକ ମାଗୁଛ, ପୁଣି ତାପରେ ଆମ ଗାଁକୁ ଆସିକି ଆମ ଉପରେ ବଡ଼ ବଡ଼ କଥା। ତମେ କିଏ ହୋ? ଏତେ କଥା କହୁଛ?
ଗାଁ ଲୋକଟିର ବାରମ୍ବାର ଏହିପରି ଭାବେ ତିରସ୍କାର କରିବା ବାବାଙ୍କୁ ଜମା ରୁଚିଲା ନାହିଁ। ବାବା ତୁରନ୍ତ ରାଗିଯାଇ ଆଉ ଗାଁ ଲୋକଟିକୁ ତାଗିଦ କରି କହିବାକୁ ଲାଗିଲେ, ଦେଖ, ମୁଁ ତୁମର ବାପ ବୟସର, ତେଣୁ ତୁମର ପ୍ରତ୍ୟେକ ଦୋଷକୁ କ୍ଷମା କରିଦେଲି। ତାପରେ ବି ତୁମେ ସୁଧୁରିଲନି। ଏବେ ଅଭିଶାପ ପାଇଁ ପ୍ରସ୍ତୁତ ହେଇଯାଅ। ମୁଁ ତୁମକୁ ଅଭିଶାପ ଦେଉଛି, ତୁମକୁ ନୁହଁ, କେବଳ ତୁମ ଗାଁକୁ। ତୁମ ଗାଁରେ କାଲି ପ୍ରାତଃ ସମୟଠାରୁ ଗାଁରେ ସବୁ ଘରେ ନିଆଁ ଲାଗିଯିବ, ଆଉ ତୁମର ଯାହା ବି ଧନ ସମ୍ପତ୍ତି ଥିବ ସବୁ ଚୋରି ହେଇଯିବ। ଯେ ପର୍ଯ୍ୟନ୍ତ ତୁମ ଭୁଲ ତୁମେ ନ ବୁଝିପାରି ଦାନ ଧର୍ମ ନ କରିଛ କି ମଣିଷକୁ ମଣିଷ ପରି ନ ଦେଖିଛ, ସେ ପର୍ଯ୍ୟନ୍ତ ତୁମ ଗାଁରେ ଅଗ୍ନି ଭୟ ଆଉ ଚୋର ଭୟ ଲାଗିକି ରହିବ। ମୋ ଅଭିଶାପ ନିଶ୍ଚିତ ଫଳିବ। ଯଦି ମୁଁ ମୋ ଜୀବନ କାଳ ଭିତରେ ଭଲ ଧର୍ମ କର୍ମ କରିଥାଏ, ନିଜର ବୁଦ୍ଧି ବିଦ୍ୟାକୁ ସଚ୍ଚୋଟ କାମରେ ଲଗେଇଥାଏ, ହେ ଭଗବାନ, ମୁଁ ଏଇ ଯେଉଁ ଅଭିଶାପ ଦେଲି ଏ ଗାଁ ଉପରେ ନିଶ୍ଚିତ ଫଳିବ, ନିଶ୍ଚିତ ଫଳିବ, ନିଶ୍ଚିତ ଫଳିବ। ମୁଁ ତୁମକୁ ଅନେକ ପ୍ରକାର ବୁଝେଇବାକୁ ଚେଷ୍ଟା କଲି, ତୁମେ ସତକୁ ଚିହ୍ନିଲନି। ତୁମେ ମିଛରେ ଏ ପର୍ଯ୍ୟନ୍ତ ବି ଆଖିରେ ଅନ୍ଧ ପୁଟୁଳି ବାନ୍ଧିଛ। ଯେଉଁ ଧନ ସମ୍ପତ୍ତିକୁ ନେଇ ଏତେ ତୁମର ଗର୍ବ, ସେ ତୁମର ସବୁ ନଷ୍ଟ ହୋଇଯିବ। ଏ ଅଭିଶାପ ଦେଇ ବାବା ସେ ଜାଗାରୁ ଚାଲିବାକୁ ଲାଗିଲେ। ତାପରେ ସେ ଲୋକଟି ମନେ ମନେ ଭାବୁଥାଏ, ସତରେ ମୋ ଦ୍ୱାରା କ'ଣ ଭୁଲ ହେଇଗଲା? ମୁଁ କ'ଣ ଏତେ ବଡ଼ ଅପରାଧ କରିଦେଲି? ବାବା ମୋତେ ଅଭିଶାପ ଦେଲେ। ତାପରେ ସେ ଚାହା ଦୋକାନୀ ଲୋକଟି କହିବାକୁ ଲାଗିଲା, ନାଇଁ ରେ, ମୋତେ କାହିଁ ଏ ସତ ସତିକା ବାବା ଲାଗୁଥିଲେ। ଆମେ ଆମ ପ୍ରକୃତିର ଏତେ ଖରାପ ହୋଇଯାଇଛନ୍ତି ଯେ ଆମେ ସତକୁ ବି ଜାଣିପାରୁନାହାନ୍ତି। ଆମ ସାମ୍ନାରେ ସତରେ କେତେ ବଡ଼ ମହାନ ଋଷି ଆସି ପହଞ୍ଚିଲେ, ଆମେ ତାଙ୍କୁ ବିଲକୁଲ ବି ଚିହ୍ନି ପାରିଲେ ନାହିଁ, ତାଙ୍କୁ ଅପମାନ କଲେ। ଏବେ ଭୋଗ ଅଭିଶାପ। ତୁମେ ପାଇଁ ଆମେ ସାରା ଗାଁଟା ଯାକ ଲୋକ ଏବେ କଷ୍ଟ ପାଇବା। ବାବା ଚାଲିଯିବା ପରେ ଲୋକଙ୍କ ମନରେ ଏକ ଭୟର ବାତାବରଣ ପୁରା ଖେଳିଗଲା। ଲୋକମାନେ ପୁରାପୁରି ଭାବେ ଡରିଗଲେ। ଲୋକମାନଙ୍କ ମନରେ ଭୟ ଅଛି। ରବି ଅସ୍ତ ହୋଇ ରାତି ଆସି ପହଞ୍ଚିଗଲା। ଆରାମଦାୟିନୀ ରାତି ପାଇ ପୁଣି ସୂର୍ଯ୍ୟଦେବ ଉଦୟ ହେଇଗଲେ। ତାପରେ ଚାହୁଁ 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 ଅଗ୍ନିଦେବ ପୁରା ଗାଁଟାକୁ ଗ୍ରାସ କରିନେଲେ। ଲୋକମାନେ ପାଣି ବାଲ୍ଟି ଧରି ଯିଏ ଯୁଆଡ଼େ ପାରିଲେ ନିଆଁ ଲିଭାଇବା ପାଇଁ ଦୌଡ଼ିଲେ। ହେଲେ ଜାଗେ ଲାଗିଲେ ତ ସମସ୍ତେ ଯିଏ ଯୁଆଡ଼େ ଧାଉଁଛନ୍ତି, ନିଆଁ ତ ଚତୁର୍ଦିଗରେ ଜଳୁଛି। ହେ, ନିଆଁ ଲାଗିଗଲା, ରକ୍ଷା କର, ବଞ୍ଚାଅ ବଞ୍ଚାଅ, ନିଆଁ ଲାଗିଗଲା ରେ, ମୋ ଘର ଜଳିଗଲା ରେ, ଦୌଡ଼ି ଆସ ରେ। ହେଲେ ଅଗ୍ନିଦେବ ଜମାରୁ ବି ଶାନ୍ତ ହେଉନାହାନ୍ତି। ସେ ଯେମିତି ଧାର୍ଯ୍ୟ କରିନେଇଛନ୍ତି, ଏ ଗାଁଟାକୁ ପୁରା ସମାପ୍ତ କରିସାରିଲା ପରେ ହିଁ ଶାନ୍ତ ହେବେ। ତପସ୍ୱୀଙ୍କ ଅଭିଶାପ ଏଭଳି କାମ କଲା ଯେ ଅଗ୍ନି ଭୟକୁ ଯମଦେବତାଙ୍କ କୋପ, ଗାଁରେ ସମସ୍ତେ ଯାକ ଖାଲି ମରି ପଡ଼ୁଥାନ୍ତି। ଗାଁରେ କୁଢ଼ କୁଢ଼ ଶବକୁ ଶ୍ମଶାନରେ ନିଆଁ ଲିଭୁ ନଥାଏ। ଗାଁଟା ଯାକ ପୁରା କାନ୍ଦ ବୋବାଳିରେ ଫାଟି ପଡ଼ୁଥାଏ। ଅଧିକାଂଶ ଲୋକ ଶ୍ମଶାନରେ ହିଁ ଦେଖାଯାଉଥାନ୍ତି, ନିଜ ଆତ୍ମୀୟ ସ୍ୱଜନକୁ ପୋଡ଼ି ଫେରୁଥିବାର ଦେଖିବାକୁ ମିଳୁଥାଏ।
ଦେଖ, ଯେତେ ଶୀଘ୍ର ଯାଇ ଏ ସମସ୍ୟାର ସମାଧାନ ପାଇଁ ତପସ୍ୱୀଙ୍କୁ ପଚାର, ନହେଲେ ଏ ଗାଁ ଦିନେ ମଶାଣିରେ ପରିଣତ ହୋଇଯିବ। ଏଠି ଆଉ କେହି ବି ବଞ୍ଚିବେ ନାହିଁ। ମୁଁ ତ ବୁଝିପାରୁନି ଏସବୁ କାହିଁକି ହେଉଛି।
ଏହିପରି ଭାବେ ଗାଁ ଲୋକମାନେ କଥାବାର୍ତ୍ତା ହେଉଥାନ୍ତି, ସତରେ କ'ଣ ଏ ଗାଁ ଦିନେ ଶ୍ମଶାନରେ ପରିଣତ ହୋଇଯିବ? ନାଇଁ ନାଇଁ ଭାଗ୍ୟବାନ, ତୁମେ ଜମା ଚିନ୍ତା କରନା। ମୁଁ ଏ ବିଷୟରେ ତପସ୍ୱୀଙ୍କୁ ଯାଇ ନିଶ୍ଚିତ ଭାବରେ କଥାବାର୍ତ୍ତା କରିବି। ତାପରେ ଗାଁ ଲୋକମାନେ ନିଜ ଭୁଲ ବୁଝିପାରି ନିଜ ନିଜ ଭିତରେ ବସି କଥାବାର୍ତ୍ତା ହେଉଥାନ୍ତି, ଏ ସମସ୍ୟାର ସେମାନେ କ'ଣ ସମାଧାନ ବାହାର କରିବେ ନା ତପସ୍ୱୀଙ୍କୁ ଯାଇକି ଭେଟିବେ। ଗାଁରେ ଜଣେ ବୁଦ୍ଧିମାନ ପିଲା ବବଲୁ, ସିଏ ସମସ୍ତଙ୍କୁ କହିଲା, ବୁଝିଲ ଜେଜ, ଯେତେ ଜଲ୍ଦି ହେଉଛି ଆମେ ଚାଲ ସେ ତପସ୍ୱୀଙ୍କୁ ଭେଟିବା ଆଉ ତାଙ୍କୁ ଏ ସମସ୍ୟାର ସମାଧାନ ପଚାରିବା, ନହେଲେ ଏ ଗାଁ ଦିନେ ଶ୍ମଶାନରେ ପରିଣତ ହୋଇଯିବ। ଏହିପରି ଭାବେ ବବଲୁ ନିଜ ଗାଁ ଲୋକମାନଙ୍କୁ ସମସ୍ତଙ୍କୁ ବୁଝାସୁଝା କଲା। ହଁ ହଁ, ବବଲୁ ଯାହା କହୁଛି ଠିକ୍ କଥା କହୁଛି। ଚାଲ ଆମେ ତପସ୍ୱୀଙ୍କୁ ଭେଟି ତାଙ୍କୁ କ୍ଷମା ପ୍ରାର୍ଥନା କରିବା। ତାପରେ ତପସ୍ୱୀଙ୍କୁ ଭେଟିବା ପାଇଁ ଗାଁରୁ 3 ଜଣ ଲୋକ ତପସ୍ୱୀଙ୍କ ଆଶ୍ରମ ଆଡ଼କୁ ଗଲେ। ସେତେବେଳେ ତପସ୍ୱୀ ଆଶ୍ରମ ପାଖରେ ବସି ବିଶ୍ରାମ କରୁଥାନ୍ତି। ଗାଁ ଲୋକମାନେ ଯାଇ ବାବାଙ୍କୁ କ୍ଷମା ପ୍ରାର୍ଥନା କଲେ। ହେ ମହାଭାଗ, ଆମେ ଗାଁ ଲୋକ ସମସ୍ତଙ୍କ ତରଫରୁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛୁ। ଏବେ କୋପ ଶାନ୍ତ କରନ୍ତୁ ମହାରାଜ, ଏବେ ଗାଁ ତ୍ରାହି ତ୍ରାହି ଡାକିଲାଣି। ହେ ମହାଭାଗ, ଯମଦେବ ଅଗ୍ନିଦେବ ଯେଉଁଭଳି ଭାବେ କୋପ କରିଛନ୍ତି, ଗାଁଟାକୁ ପୁରା ଶ୍ମଶାନରେ ପରିଣତ କରିଦେବେ। ଆପଣ କୋପ ଶାନ୍ତ କରନ୍ତୁ ମହାରାଜ, ଆପଣ କୋପ ଶାନ୍ତ କରନ୍ତୁ। ଆପଣଙ୍କ ଅଭିଶାପରୁ ବଞ୍ଚିବା ପାଇଁ କିଛି ଉପାୟ କୁହନ୍ତୁ, ଆମେ ୟାର ନିବାରଣ ନିଶ୍ଚିତ କରିବୁ ମହାରାଜ।